କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନିଶ୍ଚିନ୍ତକୋଇଲି ପଞ୍ଚାୟତରେ ଭିଜିଲାନ୍ସର ତଦନ୍ତ ଆରମ୍ଭ। ସୂଚନା ମୁତାବକ, 2017 ମସିହାରୁ 2022 ମସିହା ମଧ୍ୟରେ ହୋଇଥିବା ବିଭିନ୍ନ ଦୁର୍ନୀତି ବିପକ୍ଷରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଥିଲେ ସେତେବେଳର ତତ୍କାଳୀନ ନ୍ୟାୟ ସରପଞ୍ଚ। ଲୋକାୟୁକ୍ତ ଆଦେଶ କ୍ରମେ ଆଜି କଟକର ସ୍ୱତନ୍ତ୍ର ଭିଜିଲାନ୍ସର 3 ଜଣିଆ ଟିମ୍ ଆସିବା ସହ ବ୍ଲକ ଜେଇ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ ବ୍ଲକର ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ରାସ୍ତାରେ ହୋଇଥିବା ଦୁର୍ନୀତିରେ ମାପଚୁପ କରିବା ସହ ଢଳେଇ କାଢ଼ି ତାଡ଼ି ତଦନ୍ତ ଚଳାଇଛନ୍ତି।
ହେମନ୍ତ ରାଉତ, ସରପଞ୍ଚଙ୍କ ପ୍ରତିନିଧି, ନିଶ୍ଚିନ୍ତକୋଇଲି ଆଜ୍ଞା। ଏ 2017ରୁ 2022 ପର୍ଯ୍ୟନ୍ତ ଯେ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ସମୟରେ ଯେଉଁ ସବୁ ଦୁର୍ନୀତି ହେଇଥିଲା, ସେଇ ବିଷୟରେ ଲୋକାୟୁକ୍ତରେ ଗୋଟେ ଅଭିଯୋଗ କରିଥିଲେ କିଛି ୱାର୍ଡ଼ ମେମ୍ବର ମାନେ। ସେଇଗୁଡ଼ାକୁ ତଦନ୍ତ କରିବା ପାଇଁ 3 ଜଣିଆ ଟିମ୍ ଭିଜିଲାନ୍ସରୁ ଆସିଛନ୍ତି। ରୋଡ଼ ଅଭିଯୋଗ ଥିଲା, ରୋଡ଼ ପ୍ରୋଜେକ୍ଟ କେଉଁଠି ହେଇଛି, କେଉଁଠି ଷ୍ଟାଣ୍ଡ ପୋଷ୍ଟ, ଏଇସବୁ ବିଭିନ୍ନ ପ୍ରକାର ଘର, ଏଇ ବିଷୟରେ ତଦନ୍ତ ହେଉଛି। ଅଭିଯୋଗ 2017-18। ଆଜ୍ଞା। ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ପୂର୍ବତନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାପରେ ଜେଇ ସାର୍ ଅଛନ୍ତି। ଦୁର୍ନୀତି ହେଇଥିଲା ବୋଲି ଭିଜିଲାନ୍ସ ତଦନ୍ତ କଲେ ଜଣାପଡ଼ିବ।
ଦୀପକ କୁମାର ସ୍ୱାଇଁ। ନା, ଭିଜିଲାନ୍ସ ଆମେ ଦେଇନଥିଲୁ, ପ୍ରଥମ ଦେଇଥିଲୁ ଲୋକାୟୁକ୍ତରେ। ଲୋକାୟୁକ୍ତ ଭିଜିଲାନ୍ସକୁ ପଠାଇଛନ୍ତି ଇନକ୍ୱାରି କରିବା ପାଇଁ। ସେ ଆଜି ଆସିଛନ୍ତି ଇନକ୍ୱାରି କରିବା ପାଇଁ। ଆଉ ଏ ଦୁର୍ନୀତି ଯେଉଁ ଢଳେଇ ରାସ୍ତା ପ୍ଲସ୍ ଷ୍ଟାଣ୍ଡ ପୋଷ୍ଟ, ଯେଉଁଗୁଡ଼ା ପାଣି ପାଇପ୍ ଅଳ୍ପ ହେଇଥିଲା, କିଛି ବିଲ୍ ବି ହେଇନି, ଏଇସବୁ ଜିନିଷ। ଆଉ ନିଶ୍ଚିତ। 2019 କି 20, ନାଇଁ, 19 ନୁହେଁ, 17, 2017-18। ଆଜ୍ଞା। ଆଗରୁ ହେଇନି, ପ୍ରଥମ ଆଜ୍ଞା।
କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଠିକ୍ ହେବ ବୋଲି।
କେତେ ଜଣ ଟିମ୍ ଆଇଛନ୍ତି?
3 ଜଣିଆ ଟିମ୍ ଅଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.